ଦର୍ଶକ ବନ୍ଧୁ, ମହାଭାରତ ସମ୍ପୂର୍ଣ୍ଣ ରୂପରେ ରହସ୍ୟରେ ଘେରା, ଏ କଥା ଆମେ ସମସ୍ତେ ଜାଣିଛେ। ମହାଭାରତରେ ଜନ୍ମ ନେଇଥିବା ଚରିତ୍ରମାନଙ୍କର ପୂର୍ବଜନ୍ମ, ପରଜନ୍ମର ରହସ୍ୟ, ସେମାନଙ୍କର କାର୍ଯ୍ୟକଳାପ ଏବଂ ଘଟୁଥିବା ଘଟଣା ପଛରେ ବି ରହସ୍ୟ। ପ୍ରତ୍ୟେକ ଚରିତ୍ର ଯାହା ବ୍ୟାପକ ମାତ୍ରାରେ ଆମେ ଆଲୋଚନା କରିଥାଉ, କୁନ୍ତୀ ହୁଅନ୍ତୁ, ପାଣ୍ଡବ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ଭୀଷ୍ମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ପ୍ରତ୍ୟେକ ଘଟଣା ଯେଉଁଭଳି ଭାବରେ ମହାଭାରତରେ ଘଟି ଘଟି ଯାଇଥାଏ, ପ୍ରତ୍ୟେକ ଘଟଣା ପଛରେ ବି ଏକ ରହସ୍ୟକୁ ଉନ୍ମୋଚିତ କରିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଏଭଳି ଅନେକ ରହସ୍ୟ ମଧ୍ୟରୁ ପଣ୍ଡୁ ସ୍ୱୟଂ ଗୋଟିଏ ରହସ୍ୟମୟ ଚରିତ୍ର ହୋଇଯାଇଥିବା ବେଳେ ପଣ୍ଡୁଙ୍କୁ ନେଇ ସହଦେବଙ୍କର ମାଂସ ଖାଇବା ବା ପଣ୍ଡୁଙ୍କର ମାଂସ ସହଦେବ ଭକ୍ଷଣ କରିବା ମଧ୍ୟ ଏକ ରୋଚକ ଭରା ରହସ୍ୟ। କାହିଁକି ସହଦେବ ନିଜ ପିତା ପଣ୍ଡୁଙ୍କର ମାଂସ ଖାଇଥିଲେ? ଏଥିପାଇଁ ତାଙ୍କ ଉପରେ କୌଣସି ଅଭିଶାପ ଥିଲା କି? ଏଥିପାଇଁ କୌଣସି ପ୍ରକାରର ସେ ସିଦ୍ଧି ପ୍ରାପ୍ତ କରିଥିଲେ କି? କାହିଁକି ସହଦେବଙ୍କୁ ଏସବୁ କାର୍ଯ୍ୟ କରିବାକୁ ପଡ଼ିଥିଲା? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ମାତ୍ରାରେ ଦେଖନ୍ତୁ ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପାଣ୍ଡବମାନେ ଜନ୍ମ ହେବା ପୂର୍ବରୁ ପଣ୍ଡୁ ରାଜା ଥିଲେ ହସ୍ତିନାପୁରର। ପଣ୍ଡୁଙ୍କର ଦୁଇ ପତ୍ନୀ ଥିଲେ, କୁନ୍ତୀ ଏବଂ ମାଦ୍ରୀ। ତେବେ ଦିନେ ପଣ୍ଡୁ ଶିକାର କରିବା ପାଇଁ ଅରଣ୍ୟକୁ ଯାଇଥିଲେ କୁନ୍ତୀ ଏବଂ ମାଦ୍ରୀଙ୍କ ସହ। ଶିକାର ଖୋଜୁ ଖୋଜୁ ହଠାତ୍ ଏକ ବୁଦାରେ ହଲଚଲ ହେବାର ଶବ୍ଦ ଶୁଣି ତାଙ୍କୁ ଲାଗିଲା କି କୌଣସି ହରିଣ ଏଠାରେ ଛପି ରହିଛି। ତତ୍କ୍ଷଣାତ୍ ବିନା ଅନୁସନ୍ଧାନରେ ତୀର ଚଳାଇ ଦେଲେ ପଣ୍ଡୁ। ଏହାପରେ ତାଙ୍କୁ ଏକ ଆର୍ତ୍ତଚିତ୍କାର ଶୁଣିବାକୁ ମିଳିଲା। ତତ୍କ୍ଷଣାତ୍ ସେ ସେଇ ଲତା ଗହଳ ଭିତରେ ଯାଇ ଯାହା ଦେଖିଲେ, ସେଥିରେ ପଣ୍ଡୁଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। ସେ ଯାହାକୁ ହରିଣ ଭାବି ତୀର ଚଳାଇଥିଲେ, ସେ ପ୍ରକୃତରେ ଥିଲେ ଋଷି କିଦମ୍ବ। ଏବଂ ପରିସ୍ଥିତି ଏମିତି ଥିଲା କି ଏକ ହରିଣ ଏବଂ ହରିଣୀ ରୂପରେ ଋଷି କିଦମ୍ବ ନିଜ ପତ୍ନୀଙ୍କ ସହ ମୈଥୁନରତ ଥିଲେ ଏବଂ ଏହି ସମ୍ଭୋଗ ଅବସ୍ଥାରେ ଯେହେତୁ ପଣ୍ଡୁ ତୀର ଚାଳନା କରିଦେଇଥିଲେ, ତାହା ସିଧାସଳଖ କିଦମ୍ବ ଋଷିଙ୍କୁ ହିଁ ବିଦ୍ଧ କରିଥିଲା। ତେଣୁ ଯେତେବେଳେ ପଣ୍ଡୁ ଯାଇ ଏହି ଦୃଶ୍ୟ ନିମନ୍ତେ କ୍ଷମା ପ୍ରାର୍ଥନା କଲେ, ସେତେବେଳେ କିଦମ୍ବ ତାଙ୍କୁ କ୍ରୁଦ୍ଧ ହୋଇ ଏକ ଅଭିଶାପ ଦେଲେ। କଲେ କିଦମ୍ବଙ୍କ ଅଭିଶାପ ଥିଲା କି ଯେଉଁଭଳି ମୈଥୁନ ରତ ଅବସ୍ଥାରେ ସେ ତାଙ୍କୁ ବଦ୍ଧ କରିଛନ୍ତି, ସେମିତି ଏକ କ୍ରିୟା ଯେତେବେଳେ ବି ପଣ୍ଡୁଙ୍କ ଜୀବନରେ ଆସିବ ବା ସେ ଯେତେବେଳେ ବି ସମ୍ଭୋଗରତ ହେବେ, ମୈଥୁନ କରିବା ପାଇଁ ଉଦ୍ୟତ ହେବେ, ତତ୍କ୍ଷଣାତ୍ ତାଙ୍କର ମୃତ୍ୟୁ ହେବ। ଏହା ପରେ ପରେ କିଦମ୍ବ ଏବଂ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଅଭିଶାପରେ ପଣ୍ଡୁ ଏତେ ମାତ୍ରାରେ ଡରି ଯାଇଥିଲେ ଯେ ଦୁଇ ଦୁଇ ଜଣ ପତ୍ନୀ ଥାଇ ମଧ୍ୟ ସେ ସେମାନଙ୍କ ପାଖକୁ ଯିବାକୁ ସାହସ ଜୁଟାଇ ପାରୁନଥିଲେ। ଫଳରେ ମନର ବିଷାଦକୁ ପରିବର୍ତ୍ତନ କରିବା ପାଇଁ ସେ ଅରଣ୍ୟକୁ ଚାଲିଗଲେ ଏବଂ ତାଙ୍କ ସାଙ୍ଗରେ ଦୁଇ ପତ୍ନୀ ମଧ୍ୟ ଅରଣ୍ୟରେ ଯାଇ ରହିବାକୁ ଲାଗିଲେ। ଇତିମଧ୍ୟରେ ହଠାତ୍ ଦିନେ କୁନ୍ତୀଙ୍କର ମନେ ପଡ଼ିଲା ନିଜର ଏକ ଆଶୀର୍ବାଦ କଥା। କାରଣ ପଣ୍ଡୁ ସବୁବେଳେ ଚିନ୍ତା କରୁଥିଲେ, ଯଦି ସେ ପତ୍ନୀମାନଙ୍କ ସହ ସହବାସ ନ କରିବେ, ସମ୍ଭୋଗ ନ କରିବେ, ତାହେଲେ ପରବର୍ତ୍ତୀ ଉତ୍ତରଦାୟିତ୍ୱ କାହାକୁ ଦିଆଯିବ ହସ୍ତିନାପୁରର? ଏ ବଂଶ ଆଗକୁ ବଢ଼ିବ କେମିତି? ଯେତେବେଳେ ପଣ୍ଡୁ ନିଜର ଏ ଭାବନାକୁ କୁନ୍ତୀଙ୍କୁ ପ୍ରକାଶ କରିଥିଲେ, କୁନ୍ତୀ ହଠାତ୍ କହିଲେ କି ତାଙ୍କ ପାଖରେ ଏକ ଆଶୀର୍ବାଦ ରହି ଏବଂ ଏହି ଆଶୀର୍ବାଦ ମିଳିଥିଲା ଋଷି ଦୁର୍ବାସାଙ୍କ ଠାରୁ। ଥରେ କୁନ୍ତୀ ଦରବାରରେ ଥିବାବେଳେ ତାଙ୍କରି ଦରବାରକୁ ଆସିଥିଲେ ମହର୍ଷି ଦୁର୍ବାସା ଏବଂ ଅନେକ ଦିନ ପର୍ଯ୍ୟନ୍ତ ରହିଯାଇଥିଲେ। ଏହି ରହିବା ଭିତରେ କୁନ୍ତୀ ତାଙ୍କର ପ୍ରଚୁର ମାତ୍ରାରେ ସେବା କରିଥିଲେ। କୁନ୍ତୀଙ୍କ ସେବାରେ ଅତ୍ୟନ୍ତ ପ୍ରସନ୍ନ ହୋଇ ଋଷି ଦୁର୍ବାସା ତାଙ୍କୁ ଏକ ଆଶୀର୍ବାଦ ଦେଇଥିଲେ ଏବଂ ଆଶୀର୍ବାଦ ରୂପରେ ଏକ ମନ୍ତ୍ର ଦେଇଥିଲେ ଏବଂ ଏହି ମନ୍ତ୍ର ଉଚ୍ଚାରଣ କରି ଯେକୌଣସି ଦେବତାଙ୍କୁ ଆହ୍ୱାନ କଲେ ସେମାନେ ପ୍ରକଟିତ ହେବେ ଏବଂ ଦେବତାଙ୍କ ଅଂଶରୁ କୁନ୍ତୀ ପୁତ୍ର ସନ୍ତାନ ଲାଭ କରିପାରିବେ। ଏହା ସେତେବେଳର କଥା ଯେତେବେଳେ କୁନ୍ତୀ କିଶୋରୀ ବୟସର ଥିଲେ।
ଏବଂ ବିବାହ ଯୋଗ୍ୟା ହୋଇନଥିଲେ। ତେବେ କର୍ଣ୍ଣଙ୍କର ଜନ୍ମର କାହାଣୀ ଏଇଠୁ ହିଁ ଆରମ୍ଭ ହୋଇଥାଏ। କୁନ୍ତି ଦୁର୍ବାସାଙ୍କ ଦେଇଥିବା ମନ୍ତ୍ରକୁ ପରୀକ୍ଷା ନିମନ୍ତେ ଥରେ ଯେତେବେଳେ ଉଚ୍ଚାରଣ କରି ସୂର୍ଯ୍ୟ ଦେବତାଙ୍କୁ ଆହ୍ୱାନ କରିଦେଲେ, ସେତେବେଳେ ସୂର୍ଯ୍ୟ ଦେବତାଙ୍କର ଅଂଶରୁ କର୍ଣ୍ଣ ଜନ୍ମ ହୋଇଥିଲେ। କର୍ଣ୍ଣ ଜନ୍ମ ହୋଇଥିଲେ ବି କୁନ୍ତି ବିବାହିତ ହୋଇନଥିବାରୁ ବାଧ୍ୟ ହୋଇ ସେ କର୍ଣ୍ଣଙ୍କୁ ତ୍ୟାଗ ମଧ୍ୟ କରିଦେଇଥିଲେ। ତେବେ ପଣ୍ଡୁଙ୍କ ସାମ୍ନାରେ କୁନ୍ତି ଯେତେବେଳେ ଏ ପ୍ରସଙ୍ଗ ଉତ୍ଥାପନ କଲେ, ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ପଣ୍ଡୁ ଏବଂ ତତ୍କ୍ଷଣାତ୍ ସେ ପୁତ୍ର ସନ୍ତାନ ପାଇଁ ଦେବତାଙ୍କୁ ଆହ୍ୱାନ କରିବା ପାଇଁ କହିଥିଲେ କୁନ୍ତି। ଏହା ପରେ ପରେ କୁନ୍ତି ଦେବତାଙ୍କୁ ଆହ୍ୱାନ କରି ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନଙ୍କୁ ଜନ୍ମ ଦେଇଥିବା ବେଳେ ଏହି ମନ୍ତ୍ରଟିକୁ ସେ ମାଦ୍ରୀଙ୍କୁ ମଧ୍ୟ ଶିଖାଇ ଦେଇଥିଲେ ଏବଂ ମାଦ୍ରୀ ଏହି ମନ୍ତ୍ର ବଳରେ ନକୁଳ ଏବଂ ସହଦେବଙ୍କୁ ଜନ୍ମ ଦେଇଥିଲେ। ତେବେ ପଞ୍ଚୁ ପାଣ୍ଡବ ବଡ଼ ହେବା ସତ୍ତ୍ୱେ ବି ପ୍ରସନ୍ନ ହୋଇପାରୁନଥିଲେ ପଣ୍ଡୁ, କାରଣ ସେ ଜାଣିଥିଲେ କି ଏଇ ଯେଉଁ ସନ୍ତାନମାନ ଜନ୍ମ ହୋଇଛନ୍ତି, ଏମାନେ କେବେ ବି ପଣ୍ଡୁଙ୍କର ସନ୍ତାନ ନୁହନ୍ତି, କାରଣ ପଣ୍ଡୁ ସହବାସ ବା ସମ୍ଭୋଗ ବଳରେ ଏହି ସନ୍ତାନମାନଙ୍କୁ ଜନ୍ମ କରିନଥିଲେ। କିନ୍ତୁ ପଣ୍ଡୁଙ୍କର ଆଉ ଏକ ବି ଚିନ୍ତା ଥିଲା, ଯେହେତୁ ତାଙ୍କର ବୀର୍ଯ୍ୟପାତ ଯୋଗୁଁ ଏହି ସନ୍ତାନମାନେ ହୋଇନଥିବାରୁ ତାଙ୍କ ଭିତରେ ଯେଉଁ ସାଧନା ରୂପକ ଶକ୍ତି ରହିଛି, ଏହାକୁ ସେ ନିଜ ପୁତ୍ର ସନ୍ତାନମାନଙ୍କୁ କେମିତି ଦେବେ? କାଳକ୍ରମେ ଯେତେବେଳେ ସମୟ ଗଡ଼ି ଚାଲିଲା, ଦିନେ ପଣ୍ଡୁ ଚିନ୍ତା କଲେ ଏବଂ 5 ଜଣ ପାଣ୍ଡବ ଭାଇଙ୍କୁ ଡାକିଥିଲେ ଏବଂ କହିଲେ କି ଏହି 16 ବର୍ଷର ତପସ୍ୟାରେ ମୋରି ଭିତରେ ଅନେକ ପ୍ରକାରର ଦୈବିକ ଉର୍ଜା ଶକ୍ତି ବିକାଶ ହୋଇଛି, ଅନେକ ପ୍ରକାରର ଅସାଧାରଣ ଶକ୍ତିର ଅଧିକାରୀ ମୁଁ ହୋଇପାରିଛି। କିନ୍ତୁ ଦୁର୍ଭାଗ୍ୟ, ମୁଁ କୌଣସି ମୁନି କିମ୍ବା ଋଷି ନୁହଁ ଯେ ତୁମକୁ ଏକ ମନ୍ତ୍ର ବଳରେ ଏହିସବୁ ପ୍ରଦାନ କରିପାରିବି। ତେଣୁ ମୋର ଏହି ଗୁଣକୁ ତୁମମାନଙ୍କ ଭିତରେ ସ୍ଥାନାନ୍ତରିତ କରିବା ପାଇଁ ମୁଁ ଏକ ଉପାୟ ଚିନ୍ତା କରିଛି ଏବଂ ଉପାୟ ଅନୁଯାୟୀ ଯେବେ ମୋର ମୃତ୍ୟୁ ହେବ, ତୁମେମାନେ ସମସ୍ତେ ମୋର ମାଂସ ଖଣ୍ଡେ ଖଣ୍ଡେ ଭକ୍ଷଣ କରିବ। ଏହାଦ୍ୱାରା ମୋ ଭିତରେ ଥିବା ଶକ୍ତି ତୁମମାନଙ୍କ ପାଖକୁ ସେମିତି ସ୍ୱତଃପ୍ରବୃତ୍ତ ଭାବରେ ସ୍ଥାନାନ୍ତରିତ ହୋଇପାରିବ। କିଛି ସମୟ ଉପରାନ୍ତେ ଦିନେ ମାଦ୍ରୀ ଏବଂ ପଣ୍ଡୁ ବିଚରଣ କରୁ କରୁ ଏଭଳି ଏକ ପରିବେଶ ସୃଷ୍ଟି ହେଲା, ଯେଉଁଠି ମାଦ୍ରୀଙ୍କର ଅପରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ପଣ୍ଡୁ ନିଜର ସମସ୍ତ ସାଧନାକୁ ତ୍ୟାଗ କରି କାମ ଉତ୍ତେଜିତ ହୋଇପଡ଼ିଲେ ଏବଂ ମାଦ୍ରୀଙ୍କୁ ସମ୍ଭୋଗ କରିବା ଅବସରରେ ତାଙ୍କର ମୃତ୍ୟୁ ଘଟିଲା। ପିତାଙ୍କର ମୃତ୍ୟୁରେ ପାଣ୍ଡବମାନେ ଅନ୍ତ୍ୟେଷ୍ଟି କ୍ରିୟା ସମୟରେ ଏତେ ମାତ୍ରାରେ ଭାବବିହ୍ୱଳ ହୋଇଯାଇଥିଲେ ଯେ ପଣ୍ଡୁ ପୂର୍ବରୁ କହିଥିବା କଥା ତାଙ୍କର ମନେ ହିଁ ପଡ଼ିନଥିଲା। ଏବଂ ଏହି ସମୟରେ ସହଦେବ ଦେଖିଲେ କି ପଣ୍ଡୁଙ୍କର ଏକ ମାଂସ ଖଣ୍ଡକୁ ଗୋଟିଏ ପକ୍ଷୀ ଉଠେଇ ନେଉଛି। ତତ୍କ୍ଷଣାତ୍ ସେ ପକ୍ଷୀଟିକୁ ଧରି ସେଇ ମାଂସକୁ ଭକ୍ଷଣ କରିଦେଇଥିଲେ, କାରଣ ସେତେବେଳେ ସହଦେବଙ୍କର ମନେ ପଡ଼ିଲା ପିତା ପଣ୍ଡୁ ମୃତ୍ୟୁ ପୂର୍ବରୁ କହିଥିବା କଥା। ତେବେ ଏଭଳି ପରିସ୍ଥିତିରେ ପଣ୍ଡୁଙ୍କର ମାଂସ ସହଦେବ ଭକ୍ଷଣ କରିଥିବା ନେଇ ବିଭିନ୍ନ ପ୍ରକାରର ବର୍ଣ୍ଣନା ମଧ୍ୟ ରହିଛି। ଏପରିକି ଗୋଟିଏ ବର୍ଣ୍ଣନା ଅନୁଯାୟୀ ପଣ୍ଡୁଙ୍କର ମୃତ୍ୟୁ ପରେ ପାଣ୍ଡବ ପାଞ୍ଚ ଭାଇ ତାଙ୍କର ମାଂସ ଭକ୍ଷଣ କରିଥିଲେ। କିନ୍ତୁ ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ତାଙ୍କର ପଣ୍ଡୁଙ୍କର ମୃତ୍ୟୁ ପରେ ସହଦେବ ହିଁ ତାଙ୍କର ମସ୍ତିଷ୍କର ତିନି ଭାଗ ଖାଇଥିଲେ। ପ୍ରଥମ ଭାଗ ସେ ଯେତେବେଳେ ଭକ୍ଷଣ କଲେ, ତାଙ୍କୁ ଇତିହାସର ସମସ୍ତ ଜ୍ଞାନ ପ୍ରାପ୍ତି ହୋଇଥିଲା। ଦ୍ୱିତୀୟ ଭାଗ ଯେତେବେଳେ ଖାଇଥିଲେ, ବର୍ତ୍ତମାନର ସମସ୍ତ ଜ୍ଞାନ ପ୍ରାପ୍ତି ହୋଇଥିଲା ଏବଂ ତୃତୀୟ ଭାଗ ଯେତେବେଳେ ସେ ଖାଇଥିଲେ, ସେତେବେଳେ ଭବିଷ୍ୟତର ସମସ୍ତ ଘଟିବାକୁ ଥିବା ଘଟଣା ତାଙ୍କର ମନେ ପଡ଼ିଯାଇଥିଲା ବା ଏହି ଉପଲବ୍ଧି ରହିଥିଲା କି ଭବିଷ୍ୟତରେ ସମସ୍ତ ଘଟଣାକୁ ସେ ସ୍ପଷ୍ଟ ରୂପରେ ଦେଖିପାରୁଥିଲେ। ତେଣୁ ସହଦେବ ଥିଲେ ପ୍ରଚଣ୍ଡ ବୁଦ୍ଧିମାନ ଏବଂ ଏହା ପଛରେ ପଣ୍ଡୁଙ୍କର ମାଂସ ଖାଇବା କଥା ମଧ୍ୟ ଜଡ଼ିତ। ତେବେ ଦର୍ଶକ ବନ୍ଧୁ, ପଣ୍ଡୁଙ୍କର ମସ୍ତିଷ୍କରୁ ତିନି ଭାଗ ଖାଇଥିବା ସହଦେବ ମହାଭାରତ ଯୁଦ୍ଧରେ ଆଗକୁ କ'ଣ ଘଟିବ, କେଉଁ ଯୋଦ୍ଧା କାହା ହାତରେ ମୃତ୍ୟୁବରଣ କରି କାହା ପରେ କେଉଁ ଘଟଣା ଗଡ଼ି ଚାଲିବ, ଏ ସମସ୍ତ ଦୃଶ୍ୟ ସହଦେବ ଦେଖିପାରୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା କି ସହଦେବଙ୍କର ଏହି ଜ୍ଞାନ ସମ୍ବନ୍ଧରେ ଅବଗତ ଥାଇ ଶ୍ରୀକୃଷ୍ଣ ତାଙ୍କୁ ଏକ ଅଭିଶାପ ଦେଇଥିଲେ କି ଯଦି ଆଗାମୀ ଦିନରେ ମହାଭାରତରେ ଘଟିବାକୁ ଥିବା ଘଟଣା ସମ୍ବନ୍ଧରେ ସହଦେବ କାହାଠାରେ ବି ପ୍ରକାଶ କରନ୍ତି, ତାହେଲେ ତତ୍କ୍ଷଣାତ୍ ତାଙ୍କର ମସ୍ତିଷ୍କ ତିନି ଭାଗରେ ବିଦୀର୍ଣ୍ଣ ହୋଇଯିବ ଏବଂ ସେ ସେଠାରେ ମୃତ୍ୟୁବରଣ କରିବେ। ଏଇଥିପାଇଁ କୁହାଯାଏ, ସବୁକିଛି ଜାଣି ସୁଦ୍ଧା ସହଦେବ ନ ଜାଣିବାର ଅଭିନୟ କରୁଥିଲେ, କାରଣ ସହଦେବଙ୍କୁ ହିଁ ଜଣାଥିଲା କି ପ୍ରକୃତ ମହାଭାରତ କେତେ ଦିନ ଚାଲିବ, କେମିତି ଚାଲିବ ଏବଂ କେଉଁଠି ମହାଭାରତର ଅନ୍ତ ଘଟିବ। ଏହିଭଳି ଭାବରେ ନିଜ ପିତା ପଣ୍ଡୁଙ୍କର ମାଂସ ଖାଇଥିବା ପୌରାଣିକ ବର୍ଣ୍ଣନା ସାଧାରଣ ଭାବରେ ଜାଣିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଏମିତି ଅନେକ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଇଁ ନିଶ୍ଚିତ ମାତ୍ରାରେ ଆଣିବୁ। ଯଦି ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।